ଦେଖିଲେ ବି ଚଳିବ, ନ ଦେଖିଲେ ବି ଚଳିବ, କିଛି ଏମିତି ବଡ଼ ଚେଞ୍ଜ ଆସିଯିବନି। औरत कार्ड, आधार कार्ड नहीं है कि हर हर जगह इस्तेमाल करते फिरो।
आधार कार्ड नहीं है ये हर जगह में दिखाते फिरो। First.
Three of Us. Three of Us ଟା ମୋର 2023ର ସବୁଠୁ ବେଷ୍ଟ ରୋମାଣ୍ଟିକ ମୁଭି ଥିଲା, ମୁଁ ଯାହା ଦେଖିଛି ଯେତେ। Hello, hi, and welcome to a new movie analysis. This is Satyam.
This is Shivam.
And a very happy new year
to all.
ତ
ନୂଆ ବର୍ଷ ପଳେଇ ଆସିଛି, ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ।
ତ ଆମେ ଆସିଯାଇଛୁ ତିନିଟା ମୁଭି ସହ, ଯୋଉଟା କି
ଯୋଉଥିରୁ ଦିଟା ଥିଏଟ୍ରିକାଲ ରିଲିଜ ହେଇଥିଲା, ବଟ୍ ସେଇଟାରେ ଥିଲା।
ହଁ, ମାନେ
ଆଉ ଗୋଟେ ନେଟଫ୍ଲିକ୍ସ ରେ ହିଁ ରିଲିଜ ହେଇଛି।
ଖୋ ଗଏ ହମ୍ କହାଁ, ସେଇଟା ନେଟଫ୍ଲିକ୍ସ ରେ ହିଁ ରିଲିଜ ହେଇଥିଲା।
ସଜନୀ ସିନ୍ଦେ କା ଭାଇରାଲ ଭିଡିଓ, ଆଉ ଗୋଟେ ହେଲା ଥ୍ରୀ ଅଫ ଅସ୍।
ଥ୍ରୀ ଅଫ ଅସ୍।
ବହୁତ ତିନିଟା ଯାକ ହିଁ ବହୁତ ଭଲ ଷ୍ଟୋରି ନେଟଫ୍ଲିକ୍ସ ଆଣିକି ଦେଇଛି। ଆଉ ଷ୍ଟାର୍ଟିଂ କରିବା, ଆନାଲିସିସ୍ କରିଦବା।
ତ ଷ୍ଟାର୍ଟିଂ ଖୋ ଗଏ ହମ୍ କହାଁ ରୁ।
ଖୋ ଗଏ ହମ୍ କହାଁ।
ନୂଆ ଡାଇରେକ୍ଟର ଜଣେ ଆସିଛନ୍ତି, ଅର୍ଜୁନ ବର୍ଣ୍ୟ ସିଂ। କାଷ୍ଟିଂ ରେ ବି ଅନନ୍ୟା ପାଣ୍ଡେ।
କାଷ୍ଟିଂ ରେ ତିନିଟି ଅନନ୍ୟା ପାଣ୍ଡେ।
ଏଥର ଭଲ ଆକ୍ଟିଂ କରିଛନ୍ତି। ଅନନ୍ୟା ପାଣ୍ଡେର ବହୁତ ଭଲ ପରଫର୍ମାନ୍ସ।
ଆଦର୍ଶ ଗୌରବ।
ଆଦର୍ଶ ଗୌରବ।
ସିଦ୍ଧାର୍ଥ ଚତୁର୍ବେଦୀ।
ସିଦ୍ଧାର୍ଥ ଚତୁର୍ବେଦୀ।
ବହୁତ ତିନିଟା ହିଁ ଭଲ ଆକ୍ଟର ଏବେ ପାଇଁ, ମାନେ ୟାଙ୍କର ବି ଭଲ ଆକ୍ଟିଂ ଅଛି ଅନନ୍ୟା ପାଣ୍ଡାର। ଆଉ
ବହୁତ ଭଲ ଆକ୍ଟିଂ ଅଛି, ପରଫର୍ମାନ୍ସ ବେଟର ହେଇଛି ସବୁ।
ଗୁଡ ଆସ୍ପେକ୍ଟ ଆଉ ବ୍ୟାଡ ଆସ୍ପେକ୍ଟ ବିଷୟରେ କଥା ହେଇଯିବା।
ହେଇଯିବା। ତ ଗୁଡ ଆସ୍ପେକ୍ଟ ହଉଛି ୟାର ସିନେମାଟୋଗ୍ରାଫି। ସିନେମାଟୋଗ୍ରାଫି ବହୁତ ହିଁ ଭଲ ଅଛି। ଆଉ ଏଇଟା actually
Topic social media, young generation ଭିତରେ କେମିତି ପକଉଛି।
ଇମ୍ପାକ୍ଟ ପକଉଛି, ତା ଉପରେ ଅଛି ବେସିକାଲି ଷ୍ଟୋରିଟା, ପ୍ଲଟଟା ତା ଉପରେ ଅଛି। କିନ୍ତୁ ଗୋଟେ ତିନିଟା ଫ୍ରେଣ୍ଡସିପ ଉପରେ ଅଛି, ଫ୍ରେଣ୍ଡସିପ ଡ୍ରାମା।
ଇଣ୍ଡିଭିଜୁଆଲ ଷ୍ଟ୍ରଗଲ ଉପରେ ତାଙ୍କର ଚାଲିଛି।
ତାଙ୍କର କେମିତି ସେମାନେ ଲାଇଫକୁ ନିଜର ସେପ୍ ଦଉଛନ୍ତି, ତା ଉପରେ ଅଛି। ତ
ଗୋଟେ ଷ୍ଟାଣ୍ଡ ଅପ୍ କମେଡିଆନ, ଆଉ ଜଣେ ଫିଟନେସ୍ ଟ୍ରେନର, ଆଉ ଜଣେ
କର୍ପୋରେଟ ଅଫିସରେ କାମ କରୁଛନ୍ତି। ତ ତିନିଟା ଫ୍ରେଣ୍ଡ ଅଛନ୍ତି, ତାର ଲାଇଫ, ତାଙ୍କର କେମିତି ଲାଇଫ ଷ୍ଟାଇଲ ଅଛି, ଟିକେ ମେ ବି
ରିଲେଟେବଲ, ମାନେ ସବୁ ସେକ୍ସନ ଉପରକୁ ରିଲେଟେବଲ ଲାଗିବନି।
ହଁ, ଗୋଟେ ସେକ୍ସନ ରିଲେଟେବଲ କରିବେ, ରିଲେଟେବଲ ଲାଗିବ, but not the all youth. ଆଉ
ସୋସିଆଲ ମିଡିଆ ଉପରେ ଏତେ କିଛି ମାନେ ଆଣିଛନ୍ତି ସେ ସବଜେକ୍ଟ ଆଣିଛନ୍ତି।
ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି, ଇନସର୍ଟ କରିବା ପାଇଁ ଆକ୍ଚୁଆଲି ଚେଷ୍ଟା।
ମଝିରେ ମଝିରେ ମେ ବି ଦେଖେଇଛନ୍ତି, ଅନନ୍ୟା ପାଣ୍ଡେର ଗୋଟେ ସିନ୍ ଅଛି, ସେ କେମିତି ମାନେ ତାଙ୍କ ଫଲୋଅର୍ସ ବଢେଇବା ପାଇଁ ଆଉ ତାଙ୍କର ମାନେ ପୁରୁଣା
ଆକ୍ଚୁଆଲି କଣ ହଉଛି, ଇନଷ୍ଟାଗ୍ରାମ, ଫେସବୁକ୍, ଏଇଟା ଆକ୍ଚୁଆଲି ଆମ ଯୋଉ ଆମର ବେଷ୍ଟ ପାର୍ଟ ଟାକୁ ଖାଲି ଶୋ କରାହଉଛି। ଆମର ଖାଲି ବେଷ୍ଟ ପାର୍ଟ ଟା ଆମେ ଖାଲି ଶୋ କରୁଛୁ ଇନଷ୍ଟାଗ୍ରାମ, ତ ସେଇଟା ଜଜ୍ କରିଦଉଛନ୍ତି ଲୋକ, ଜଜ୍ କରୁଛନ୍ତି ୟା ଲାଇଫ ଟା ପୁରା ପରଫେକ୍ଟ
ଭଲ ଚାଲିଛି, but back of the screen ଗୋଟେ ଅଲଗା କାହାଣୀ ହିଁ ଚାଲିଛି।
ଅଲଗା ହିଁ ଷ୍ଟୋରି ଚାଲିଛି।
ତ ମୁଁ ରେକମେଣ୍ଡ କରିବି, ଯଦି ଆପଣ ସୋସିଆଲ ମିଡିଆ ଉପରେ କିଛି ଡକୁମେଣ୍ଟାରୀ ଆଉ ଭଲ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ଯେ କ'ଣ ଏଇଟା ତାର କ'ଣ ଗୁଡ୍ ଆସ୍ପେକ୍ଟ, ବ୍ୟାଡ୍ ଆସ୍ପେକ୍ଟ କ'ଣ ରହିଛି, ସାଇବର ବୁଲିଂ କ'ଣ, ସାଇବର କ୍ରାଇମ୍ କ'ଣ, ତ ଭଲ ଗୋଟେ ୱେବ୍ ଡକୁମେଣ୍ଟାରୀ ଅଛି ସୋସିଆଲ ଡାଇଲେମା ବୋଲି ନେଟଫ୍ଲିକ୍ସରେ, ମୁଁ ସେଇଟା ରେକମେଣ୍ଡ କରିବି।
ଡକୁମେଣ୍ଟାରୀ ଅଛି।
ବାକି ମାନେ ଓଭରଅଲ୍
ଏଇ ମୁଭି ସେମିତି ଦେଖିଲେ ବି ଚଳିବ, ନ ଦେଖିଲେ ବି ଚଳିବ, କିଛି ଏମିତି ବଡ ଚେଞ୍ଜ ଆସିଯିବନି।
Coming back to Sajni Shinde viral video.
ଏଇଟା ଆକ୍ଚୁଆଲି ଥିଏଟରରେ ରିଲିଜ ହେଇଥିଲା, କିନ୍ତୁ ମେ ବି କିଛି ଆଟେନସନ ମିଳିପାରିଲାନି। ବହୁତ ଗୁଡେ ବଡ ବଡ ମୁଭି ଆସିଯାଇଥିବ, ସେଥିପାଇଁ ମିଳିନଥିଲା।
ସେଇ time ରେ attention ମିଳିପାରିଲାନି। କାଷ୍ଟ ଉପରେ କହିବା ଯଦି, ସଜନୀ ସିନ୍ଦେ ଭାଇରାଲ ଭିଡିଓରେ ବହୁତ ବଢିଆ କାଷ୍ଟ ଅଛନ୍ତି। ଆଉ that two ଏଇଟା ଗୋଟେ ମିଷ୍ଟ୍ରି କ୍ରାଇମ ମୁଭି, ଯୋଉ କ୍ରାଇମ ଥ୍ରିଲର ମୁଭି, ଯୋଉଥିରେ କି mail lead
women lead character ଅଛନ୍ତି।
ମେନ୍ ଲିଡ୍ କ୍ୟାରେକ୍ଟର ଏଥିରେ କେହି ସେମିତି ନାହାନ୍ତି। ଆଉ
ସପୋର୍ଟିଂ କାଷ୍ଟ ଯଦି ଦେଖିବା, ସପୋର୍ଟିଂ ବହୁତ ହି ଭଲ ସପୋର୍ଟିଂ କାଷ୍ଟ ରହିଛି। ସୁବୋଧ ଭାବେ, ଯିଏକି ମରାଠୀ ଆକ୍ଟର, ବହୁତ ହି ବଢିଆ କାମ କରନ୍ତି।
ଆଉ ସୋହମ ସୋହମ ମଜୁମଦାର।
ଥିଏଟରରେ ବି ବହୁତ ଭଲ କାମ କରୁଛନ୍ତି। ସୋହମ ମଜୁମଦାର।
ଆଉ ମେନ୍ ରେ ଅଛନ୍ତି ନିମ୍ରତ କୌର।
ତାଙ୍କୁ ଦେଖିଥିବେ। ନିମ୍ରତ କୌର ମେଲ୍ ଲିଡରେ ଅଛନ୍ତି।
ତାଙ୍କର ଦମଦାର ଆକ୍ଟିଂ ରହୁଛି।
ଆଉ
ଷ୍ଟୋରି କହିବାକୁ ଗଲେ ରାଧିକା ମଦନର ଗୋଟେ ଭିଡିଓ ଲିକ୍ ହେଇଯାଇଛି। ଆଉ ତାଙ୍କର ସେ ଗୋଟେ ସ୍କୁଲ ଟିଚର, ଆଉ ତାଙ୍କର ମାନେ ଲାଇଫରେ ବହୁତ ଗୋଟେ ଚେଞ୍ଜେସ୍ ହେଇ ଆସୁଛି, କାହିଁକି ନା ସେ ଗୋଟେ ଛୋଟ ଜାଗାରୁ ସେ ବିଲଙ୍ଗ କରୁଛନ୍ତି।
ସେ ଭିଡିଓଟା ଭାଇରାଲ ହେଲା ପରେ ତାଙ୍କ ଲାଇଫଟା କେମିତି ଚେଞ୍ଜ ହଉଛି, ସେ ଚେଞ୍ଜ ସହିତ ସେ କେମିତି ଡିଲ୍ କରିପାରୁଛନ୍ତି ନା ନାହିଁ, ତା ଉପରେ ବେସିକାଲି ମୁଭିଟା ଅଛି।
ଆଉ ପୁଲିସକୁ ଗୋଟେ ସୁଇସାଇଡ ନୋଟ ମିଳୁଛି, ଯୋଉଟା କି ଆବେଟମେଣ୍ଟ ଅଫ ସୁଇସାଇଡ ବିଷୟରେ ତାଙ୍କର ବାପାଙ୍କ ଆଉ ତାଙ୍କର ଫିଅନ୍ସିର ନାଁରେ ଆବେଟମେଣ୍ଟ ଅଫ ସୁଇସାଇଡ ଚାର୍ଜଟା ଲାଗିଯାଇଛି। ତ କେମିତି ସେଇ ମାନେ ମିଷ୍ଟ୍ରିଟା ସଲ୍ଭ ହଉଛି, ନିମ୍ରତ କୌର କେମିତି
ଆକ୍ଚୁଆଲି ମିସିଂ ଅଛନ୍ତି। ମେନ୍ ଲିଡ୍ ମାନେ ପ୍ରୋଟାଗନିଷ୍ଟଟା ମିସିଂ ଅଛି। ତାପରେ ସେ କଣ ହଉଛି, ତା ବେସିକାଲି ସେ ଷ୍ଟୋରିଟା ତା ଉପରେ ହିଁ ରିଭଲ୍ଭ।
ସରପ୍ରାଇଜିଂ ଅଛି।
ସରପ୍ରାଇଜିଂ ଅଛି, ଅନପ୍ରେଡିକ୍ଟେବଲ ଅଛି।
ଅନପ୍ରେଡିକ୍ଟେବଲ ଅଛି।
ଆଉ ବେଷ୍ଟ ପାର୍ଟ ହଉଛି ଅନପ୍ରେଡିକ୍ଟେବଲ ରହିବା କଥା, ଯୋଉଟା କି ସସ୍ପେନ୍ସ ଥ୍ରିଲର ରହିବା କଥା।
ଆଉ ଡାଇରେକ୍ଟର ସେଇ ଭିତରେ ମାନେ ଫେକ୍ ଫେମିନିଜମ ର ସବଜେକ୍ଟଟା ବି ଗୋଟେ ଦୃଷ୍ଟିରେ ପକେଇଛନ୍ତି।
ଆଉ ଡାଇଲଗ ବି ୟାର ଭଲ ଅଛି। ଗୋଟେ ଗୋଟେ ଡାଇଲଗ ମୁଁ କହିବି, ସେଠି ଅଛି, "ये औरत कार्ड आधार कार्ड नहीं है कि
आधार कार्ड नहीं है ये हर जगह में दिखाते फिरो,
हर जगह इस्तेमाल करते फिरो", ସେମିତି କିଛି।
ତ ଭଲ ଅଛି।
ଭଲ ଅଛି।
ଓଭରଅଲ ଏଣ୍ଟରଟେନିଂ ଲାଗିବ ଆପଣଙ୍କୁ।
ହଁ।
आप श्योर हो सजनी मर गई है? आपको उसकी बॉडी मिली है?
बिना दोऱ्याचा भवरा तू bogus point.
One movement. Let's find Sajni.
मिली ना तो प्रॉब्लम है और नहीं मिली तो और बड़ा प्रॉब्लम।
ଯଦି ଆପଣ ସେଇ ରିଲେଟେଡ ମାନେ ମର୍ଦାନୀର ବି କିଛି ମାନେ ଫିଲିଙ୍ଗସ ଲାଗିବ ଯେ ରାନୀ ମୁଖାର୍ଜୀର ଯେମିତି କ୍ୟାରେକ୍ଟର ଥିଲା ସେଇ
ଆପଣଙ୍କୁ ଯଦି ସେଇ ରିଲେଟେଡ ମିଷ୍ଟ୍ରି, ସସ୍ପେନ୍ସ, ଥ୍ରିଲର ଟିକେ ଭଲ ଲାଗେ, ତାହେଲେ ଏଇଟା ଆପଣଙ୍କୁ ଭଲ ଲାଗିବ, ଡେଫିନେଟଲି ଭଲ ଲାଗିବ।
ଲାଗୁଛି, then go for
ଆଉ ସବୁଠୁ ବେଟର ଜିନିଷ ହଉଛି ଏଥିରେ ଭାଗ୍ୟଶ୍ରୀ ଅଛନ୍ତି।
ଭାଗ୍ୟଶ୍ରୀ ବହୁତ ଦିନ ପରେ
ଦିନ ପରେ, ଆଉ ତାଙ୍କର ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ଅଛି। ତ ସେଇଟା ଆପଣ ମୁଭି ଦେଖିଲେ ଜାଣିପାରିବେ। ତ ନେକ୍ସଟ ଆସିବା ଥ୍ରୀ ଅଫ ଅସ୍।
ଥ୍ରୀ ଅଫ ଅସ୍।
ଥ୍ରୀ ଅଫ ଅସ୍ ଟା ମୋର 2023ର ସବୁଠୁ ବେଷ୍ଟ ରୋମାଣ୍ଟିକ ମୁଭି ଥିଲା, ମୁଁ ଯାହା ଦେଖିଛି, ଯେତେ ଫିଲ୍ କରିଛି। ସପ୍ତ ସାଗର ଦ ଚିଲୋ, ସେଇଟା ବି ରୋମାଣ୍ଟିକ ଜନରରେ ମତେ ଭଲ ଲାଗିଥିଲା।
ଏଇଟା ବେସିକାଲି ରୋମାଣ୍ଟିକ ବି ନାହିଁ, ଡ୍ରାମା ରୋମାଣ୍ଟିକ।
ହଁ, ରୋମାଣ୍ଟିକ ଡ୍ରାମା ମୁଭିଟା, ରୋମାଣ୍ଟିକ ଡ୍ରାମା ମୁଭିଟା ଆଉ ବହୁତ
Slow, sweet, calm, quiet movie.
ହଁ, ସେମିତି ଯଦି ସେଇ ଜନର ଆପଣଙ୍କୁ ଭଲ ଲାଗେ, ତାହେଲେ ଡେଫିନେଟଲି ଏଇଟା ଆପଣଙ୍କୁ ବହୁତ ହି ବଢିଆ ଲାଗିବ।
କିଛି ଅଛି।
ହଁ, ୟାର ଯୋଉ କାଷ୍ଟିଂ ଯଦି ଦେଖିବା, ତାହେଲେ
ବହୁତ ବ୍ରିଲିଏଣ୍ଟ ବ୍ରିଲିଏଣ୍ଟ ଆକ୍ଟର ଗୁଡାକ ଅଛନ୍ତି।
ବହୁତ ହି ଭେଟରେନ ଆକ୍ଟର, ବହୁତ ହି ମଞ୍ଜେ ହୁଏ କଳାକାର ସବୁ।
ରାଜଦୀପ ଏହଲାୱତ, ସ୍ୱାନନ୍ଦ କିରକିରେ, ସେ ଜଣେ ଲିରିକ୍ସ ରାଇଟର ବି।
ଶେଫାଲି ଶାହ।
ଶେଫାଲି ଶାହ ବହୁତ ବଢିଆ କାମ କରିଛନ୍ତି।
ବହୁତ ହି ଭଲ ଷ୍ଟୋରି, ମାନେ ଯଦି କହିବା, ପ୍ଲଟ ଯଦି କହିବା, ତାହେଲେ ଗୋଟେ ମିଡିଲ ଏଜ ର ଗୋଟେ ଲେଡି ଅଛି, ଯିଏକି Dementia patient.
ଆଉ ଡିମେନ୍ସିଆ।
ତ ସେ ଚାହୁଁଛି ଯେ ସେ ଆଉଥରେ ତାର ସ୍କୁଲ ଲାଇଫ ଟାକୁ ଆଉଥରେ
ରିକ୍ରିଏଟ କରିବ, ପୁଣି ବଞ୍ଚେଇବା ପାଇଁ, ଯୋଉଠୁ ସେ ଛାଡିକି ଯାଇଥିଲା, ଯୋଉ ଗାଁରେ ତାର ବେଷ୍ଟ ମୋମେଣ୍ଟ, ସେ ମାନେ ଲାଇଫର ବେଷ୍ଟ ମୋମେଣ୍ଟ କ୍ରିଏଟ କରିଥିଲା, ତ ସେଇ ଜାଗାକୁ ସେ ପୁଣି ଫେରିବା ପାଇଁ ଆସୁଛି, କାହିଁକି ନା ସେ ଧୀରେ ଧୀରେ ତା ମେମୋରି ଭୁଲି ଯାଉଛି। ତ ତାଙ୍କ ହଜବେଣ୍ଡ ସହିତ ସେ ପୁଣି ଆସୁଛନ୍ତି।
ସେଠି ତାର କିଛି ସାଙ୍ଗମାନଙ୍କୁ
ତାଙ୍କ ହଜବେଣ୍ଡ ତାଙ୍କୁ ସପୋର୍ଟ କରିକି ଆଣୁଛନ୍ତି ସେଇ ଜାଗାକୁ। ସେଇଠି ତାର ମାନେ ପୁରୁଣା ପ୍ରେମ, ପୁରୁଣା love,
ଯୋଉ ନଷ୍ଟାଲଜିକ ମୋମେଣ୍ଟ ସବୁ ଥାଏ, ସେଇଟା ସେ ଏକ୍ସପିରିଏନ୍ସ କରୁଛନ୍ତି।
ସେଇ ମୋମେଣ୍ଟଟା କ୍ରିଏଟ ହଉଛି। ଆଉ ବହୁତ ମାନେ ଡାଇରେକ୍ଟର ମେଟାଫୋରିକାଲି ବହୁତ ଦେଖେଇଛନ୍ତି। ଯଦି ୟଙ୍ଗ ଆସ୍ପାଇରିଂ ଫିଲ୍ମ ମେକର୍ସ ଅଛନ୍ତି, ସେମାନେ ବହୁତ କିଛି ଜିନିଷ ଶିଖିପାରିବେ ଏଇଠୁ।
ତାର ଲୋକେସନ ହଣ୍ଟିଂ ବହୁତ ଭଲ ହେଇଛି, ବହୁତ ଭଲ ଭଲ ଲୋକେସନ।
ଗୋଟେ ସିନ୍ ଅଛି, ରାଜଦୀପ ଏହଲାବତ ଗୋଟେ ପୁରୁଣା ଭଙ୍ଗା କାନ୍ଥ ଭିତରେ ଅଛନ୍ତି ଆଉ ସେଇଠି ଚେର ଯାକ ଲାଗିଛି ଆଉ ବାହାରୁ ଶେଫାଲି ଶାହ ତାଙ୍କୁ ଦେଖୁଛନ୍ତି। ବହୁତ ମାନେ କେଚି ମୁମେଣ୍ଟ, କ୍ୟାପ୍ଟିଭ ମୁମେଣ୍ଟଟା ସେଇଟା।
ମେଟାଫୋରିକାଲି ସେ ବହୁତ କିଛି କହିବା ପାଇଁ ଟ୍ରାଏ କରିଛନ୍ତି ଆଉ successful ବି ହେଇଛନ୍ତି।
ସମୁଦ୍ରକୁ ଗୋଟେ ଛୋଟ ସମୁଦ୍ରକୁ ଗୋଟେ ଛୋଟ ପାଣିର ଝରଣା ଆସୁଛି, ସେଇଟା ବି ମାନେ ବହୁତ ଗୋଟେ ଭଲ ମେଟାଫୋର ୟୁଜ ହେଇଛି। ଆପଣ ଚାହିଁଲେ ଯଦି ଆପଣଙ୍କୁ ଯଦି ସେମିତି ସ୍ଲୋ, ସୁଇଟ୍, କାମ୍
ଆଉ ମତେ ରାଜଦୀପ ଏହଲାବତର ଯିଏ ୱାଇଫ ର କ୍ୟାରେକ୍ଟର କରିଛନ୍ତି, ତାଙ୍କର ପରଫର୍ମାନ୍ସ ବି, ତାଙ୍କର ଆକ୍ଟିଂ ବି ବହୁତ ହି ବଢିଆ ଲାଗିଥିଲା।
ବଢିଆ।
ଆଉ ଡାଇଲଗ ବି ଗୋଟେ ମଝିରେ ଯୋଉ କହୁଛନ୍ତି, ପୁରା ହିଟ୍ କରୁଛି ପୁରା ଡାଇଲଗ ସବୁ।
तुम्हें अजीब लगा होगा ना जब मैं यहाँ पे आई हूँ।
मिलने।
अजीब लगा, पर बहुत प्यारा, अजीब लगा।
जिस शैलजा को तुम यहाँ पहली बार मिल रहे हो, शायद मैं उसी शैलजा को ढूंढने आई हूँ।
ଭଲ ସୁଇଟ୍ ଆଉ ନଷ୍ଟାଲଜିକ୍ ଫିଲିଂ ଦବ ଆପଣଙ୍କୁ।
ତ ନେଟଫ୍ଲିକ୍ସରେ ଆସିଯାଇଛି ଏଇଟା। ହୁଏତ ଥିଏଟ୍ରିକାଲ ରିଲିଜ ବେଳେ ଆପଣ ଦେଖିନଥିବେ। ଆମେ ଆଡଭାଇସ୍ କରିବୁ ଯେ ଦେଖନ୍ତୁ, ଭଲ movie।
ନିଶ୍ଚୟ ଦେଖନ୍ତୁ, ବହୁତ ହି ଅସମ ମୁଭି। ଆଉ ଏଇଟା ତ ୱର୍ଥ ଇଟ୍ ଲାଗିବ ଆପଣଙ୍କୁ। ଯଦି ସେଇ ଜନର ଟିକେ ସ୍ଲୋ ସ୍ଲୋ ମୁଭି ଭଲ ଲାଗେ ତ
ବଟ୍ ହଁ, ଏଣ୍ଡିଂଟା ଟିକେ ମାନେ ଆପଣ ପ୍ରେଡିକ୍ଟ କରିପାରିବେନି ଯେ ଏଇଠି ଏଣ୍ଡିଂଟା ଥିଲା ବୋଲି।
ହଁ, ଏଣ୍ଡିଂଟା ମାନେ ଗୋଟେ ଅକୱାର୍ଡ ମୋମେଣ୍ଟରେ ଏଣ୍ଡ ହେଇଛି। ଅକୱାର୍ଡ ନ, ସେଇଟା ହିଁ ତାର ଏଣ୍ଡିଂ। ଆକ୍ଚୁଆଲି ଦେଖିବାକୁ ଗଲେ ସେଇଟା ହିଁ ତାର ଏଣ୍ଡିଂ।
ତ ଯଦି ଆପଣ ସେମିତି ୱାର୍ଲଡ ସିନେମା ଆଉ ସେମିତି ଟାଇପର କଣ୍ଟେଣ୍ଟ ଭଲ ପାଆନ୍ତି, ତାହେଲେ you must watch this movie.
ଆଉ ଆପଣ କହନ୍ତୁ, ଆପଣଙ୍କୁ 2023ରେ କୋଉ ମୁଭିଟା ବେଷ୍ଟ ଲାଗିଥିଲା ରୋମାଣ୍ଟିକ ଜନରରେ? ଆପଣଙ୍କୁ ଆପଣଙ୍କର ଫେଭରେଟ ମୁଭି କୋଉଟା ଥିଲା? ଆଉ ଯଦି ଆପଣ ଚାହୁଁଛନ୍ତି କୋଉ ମୁଭି ଆନାଲିସିସ୍ ଆମେ କରିବୁ, ତ
ଫ୍ୟୁଚର ଡେଟ୍ରେ କିଛି ଆପଣଙ୍କ ସଜେସନ ରହିବ, ତାହେଲେ use the Comment box.
Comment.
Comment ବକ୍ସକୁ use କରନ୍ତୁ। ଯଦି ଆମର କିଛି ଭୁଲ ରହୁଛି, ତାହେଲେ ବି ୟୁଜ୍ କରନ୍ତୁ କମେଣ୍ଟ ବକ୍ସ। ଆଉ ସବସ୍କ୍ରାଇବ ବଟନ୍ ପ୍ଲିଜ୍ ଦବାଇ ଦିଅନ୍ତୁ, କାହିଁକି ନା ଆମେ ମୋଟିଭେଟେଡ୍ ହେବୁ କି ନେକ୍ସଟ ଭିଡ଼ିଓ କରିବୁ ବୋଲି। So that's all for this movie analysis. ତ ଆମେ ଦେଖା
ଆମେ ଦେଖା ହବୁ ଆଉ ଗୋଟେ ମୁଭି ନହେଲେ ୱେବ ସିରିଜ ର ଗୋଟେ ରିଭ୍ୟୁ ସହ, ଆନାଲିସିସ୍ ସହ। ତ till then,
stay tuned.
Stay healthy.
Thank you.